ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଏଇଟା ଦେଖୁନ୍, କେନ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ପାହାଡ଼ଟେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ତ ହେଥିର୍ଲାଗି ଇନ ଭିଡ଼ିଓ ଟିକେ ଷ୍ଟାର୍ଟ କରସି କହିଲି, ଭଲ୍ ଲାଗୁଛି ଯେ ରୋଡ଼େ ଅଛୁଁ। ଏଇଟା ଦେଖୁନ୍, ଆଉ ତାଲ୍ ଗଛ ମାନେ କେତେଟେ ଅଛି ଦେଖୁନ୍। ଆମେ ଏଇଟା କାହିଁ ଯାଉଛନ୍ତି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ତ ଜାଣିପାରିବେ। ଦେଖୁନ୍, ଏଇ ରୋଡ଼େ ଏଇଟା ଆମେ ଯାଉଛୁଁ। ତ ସେନ୍କେ ପହଞ୍ଚିଲେ ମୁଇଁ ଆପଣମାନକେ ଫେର୍ ସେୟାର କରୁଛେଁ। ପାହାଡ଼ଟେ ଦେଖିଲି, ବଢ଼ିଆ ପାହାଡ଼ଟେ ଦେଖିଲି, ତ ହେଥିର୍ଲାଗି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି କହିଲି। ଦେଖୁନ୍, କେତେ ସୁନ୍ଦର ଲାଗୁଛି ଆଉ ମେଘ ବି କେନ୍ତା ଉଠେଇଛେ ଦେଖୁନ୍, କଳାହାଣ୍ଡିଆ ମେଘ। ଆଉ ଇ ଏରିଆରେ କିନି ବହୁତଟି ଏନ୍ତା ଗଛ ମାନେ ଅଛି, ତାଲ୍ ଗଛ, ତାଲ୍ ଗଛ କେନ୍।
ତାଲ ଗଛ ଜଙ୍ଗଲ।
ତ ଠିକ୍ ଅଛି, ଆମେ ଫେର୍ ଯାଏସୁଁ, ଲେଟ୍ ହେଲାନ। ତ ଏଇଟା ଗୋଟେ ମଠରେ ଗଙ୍ଗା ଶ୍ରାଦ୍ଧ ଭୋଜି ଚାଲିଥିଲା, ତ ଏଇଠାନିକେ ଆଇଥିଲୁ ଆମେ। ଆଉ ଭୋଜିରେ ଦେଖୁନ୍, ଭାତ ଆଉ ଡାଲିରେ ମୁଗ ଡାଲି ହେଇଛି, ଆଉ ମିକ୍ସ ତରକାରୀ, ପନିର ତରକାରୀ, ଆଉ ଖଟା, ଆଉ ମିଠା ଆଉ କ୍ଷୀରି। ବହୁତ ବଢ଼ିଆ ଲାଗୁଥିଲା ସବୁ। ତ ଖାନା ପିନା କଲୁ, ଟିକେ ବସଲୁ, ଆଉ ତାପରେ ଏଇଟା ଆମେ ବାହାରିକିରି ପଲେଇ ଆଉଛୁ ଆମର୍ ଘର୍। ଆଉ ବର୍ଷା ବି ମେଘ ମେଘ କରୁଥିଲା, ତ କିନି ଆମେ ଆଉ ବେଶୀ ଟାଇମ୍ ତକ୍ ନାଇଁ ଅଟକିନ, ପଲେଇ ଆସ୍ଲୁ। ଆଉ ରାସ୍ତାର ଭ୍ୟୁ ଦେଖୁନ୍, ପାହାଡ଼ ପର୍ବତ ସିନ୍ ମାନେ କେତେ ଅଛି। ଆଉ ପାହାଡ଼ ତରୁ କରିକିନି ଆମେ ସେ ଗାଁକେ ଗଲୁ। ତ ଆଉ ଗଛ ମାନେ ବି ବହୁତଟେ ଦେଖୁନ୍, ଝାର ଜଙ୍ଗଲ ବାଟ ହେନ୍ତା ପଡ଼୍ସି। ଆଉ ପାହାଡ଼ ପର୍ବତ ମାନେ ବି ସିନ୍ ମାନେ କେତେ ଭଲ୍ ଲାଗୁଛେ। ତ ମୁଇଁ ଆପଣମାନଙ୍କୁ ଟିକେ ଭାବଲି ସେୟାର କରିଦେସି ବୋଲି। ଆଉ ଯେନ୍ ମାନେ ଟାଉନରେ ରହୁଛନ୍, ଏନ୍ତା ସିନ୍ ମାନେ କେନୁ ଗାଁ ଗହଲି ସିନ୍ ପାଇବେ ଆଉ ଏନ୍ତା ପାହାଡ଼ ପର୍ବତର ସିନ୍। ତ ମତେ ବହୁତ ଭଲ୍ ଲାଗ୍ଲା, ତ ଭାବଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେସି, ଆପଣମାନେ ବି ଟିକେ ଦେଖୁନ୍ ଆଉ କେନ୍ତା ଭଲ୍ ଲାଗୁଛେ। ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍ ବୋଲିକିରି ଭାବଲି ମୁଇଁ, ଆଉ ଏଇଟା ଆପଣମାନଙ୍କୁ ବି ଟିକେ ସେୟାର କରିଦେଇଛେଁ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ପାହାଡ଼ ମାନେ ପୁରା କିନି ଲାଗି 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 ସବୁ ପାହାଡ଼ ମାନେ ଅଛି, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ବହୁତଟେ ପାହାଡ଼ ମାନେ ଅଛି ଦେଖୁନ୍। ଆଉ ପାହାଡ଼ର ପୁରା ତରୁ କରି ପଲେଇଛୁ ପୁରା ପାଖୁ। ତ ଗଛ ମାନେ ବି ଦେଖୁଥିବେ, ପାହାଡ଼ ଉପରେ ଯେନ୍ ଗଛ ମାନେ ଅଛି ଜଣା ପଡ଼ିଯାଉଛି। ବହୁତ ପାଖୁ ପୁରା ଆସିଲୁ। ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହେଇକରି କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଆଜି ପାଗଟା ବି କିନି ବାଦଲ ପାଗ କରିଛେ, ତ ହେଥିର୍ଲାଗି କେତେ ସୁନ୍ଦର ଲାଗୁଛେ ଆକାଶଟା ବି। ଆଉ ଇନର୍ ପରିବେଶଟା ତାମାନେ ଇନର୍ ଭିଉଟା ତାମାନେ କେତେ ସୁନ୍ଦର ଲାଗୁଛେ। ଆଉ ରାସ୍ତାଘାଟ ପୁରା ସାଫ ସୁତରା ହେଇକିରି କେତେ ସୁନ୍ଦର ଲାଗୁଛେ, ବଢ଼ିଆ ହେଇଛେ। ତ ମତେ ତ ବହୁତ ଭଲ୍ ଲାଗଲା, ତ ହେଥିର୍ଲାଗି ଭାବଲି ଆପଣମାନେ ବି ଟିକେ ଭିଡ଼ିଓକେ ଦେଖୁନ୍ ବୋଲିକିରି। ତ ଠିକ୍ ଅଛେ, ମୁଇଁ ଆଗ୍କେ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ବିନା ସ୍କିପ୍ରେ, ଭଲ୍ ଲାଗ୍ବା। ଇନ ରାସ୍ତାର ଭ୍ୟୁ ଆପଣମାନେ ଆହୁରି ଦେଖିପାରିବେ। ତ ଆଗ୍କେ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଜଙ୍ଗଲ ମାନେ ବି ପଡ଼୍ସି ଦେଖୁନ୍, ଗଛ ମାନେ ବି ବହୁତଟିଏ। ତ ଏଇ ବାଟେ ଗଲୁ ଆମେ ଏଇଟା।
ଏଇଟା ଦେଖୁନ୍ ମନ୍ଦିରଟେ, ଏଇଟା ହନୁମାନ ମନ୍ଦିରଟେ। ତ ଇନକେ ଆଇଲୁ, ଇନ ଟିକେ ଭିଡ଼ିଓ ବନେଇଥିଲି, ତାପରେ ଘରକେ ପଲାମୁ। ଆଉ ରାସ୍ତାରେ କିଛି ଭିଡ଼ିଓ ନି ବନେଇନ। ଭିଡ଼ିଓକେ ଇନ ଏଣ୍ଡ କର୍ମା। Bye bye, take care.